ଆମର
ଡାଲି ଭଲ ଲାଗୁନି ଗୋ? ହାଁ।
ଏ ବୋପା, ଆମେ ତ ଆମର ଯିବା କାହା କେତେ ଫଟୋ ହଉଛ।
ହେଇ, ଡାଲି ଭଲ ଲାଗୁନି?
ଗାଧି ଯିବ। ଏ ବାଟ ମାନେ ତ କ୍ଷେତ୍ର ପିଲ
ମଡ ମଡି ହେଇଛି ଧୀର ମା କଷି ଗାଡ଼ି ଗାଡ଼ି ଆଣୁଛ।
ପଖାଳ ଖାଇବ?
ହୁଁ, ଆମେ ଆଣିଛୁ।
ନାଇଁ, ଗରମ ଖାଇବ। ଭାଇ ଦେଖୁଛନ୍ତି ନାଇଁ?
ଗାଡ଼ି କିରା କଲେ?
ପାଠ ପାଇଁ ଯିବ? ହଁ, ଯିବ କି କଣ?
ହଁ।
ଯିବ।
ତାଙ୍କର ସେ ତାଙ୍କ ଗାଡ଼ି, ଆମର ତେଲ ଗାଡ଼ିରେ ନାହିଁ ନା, ତେଲ ଅଧେ ପକେଇ ଗଲେ।
ମୁଁ କେମିତି ଆଇଛି ଦେବଗଡ଼ ଛକରୁ ଯାଇଥିଲି ଯେ ଆଇଛି, ଗାଡ଼ିରେ ତେଲ ନାହିଁ ଗୋଟେ।
ପାଣି ପାଣି ପାଣିଟା। ହଁ।
ବାବୁକୁ ବି ତେଲ ସରିଯିବ ବାଟରେ।
ସେ କହିଲେ ଅଧାରେ ଯଦି ତେଲ ସରିବ ଫେରି ଆସିବି। ଆଉ ଟିକେ।
ଟାଙ୍କିରେ ପକେଇଲି।
ଲୁଣ।
260।
ଭାତ ଖାଇବୁନି, ଚଣା ଡାଲି ଆମେ ଖାଇବୁ ଆମ ଘରେ।
ଏଇଟା ଏଇଟା ଆମର ଆଳୁ ଅଛି।
ବଢ଼ିଆ ଲାଗୁଛି।
ଏଇଟା ଆମ ଚକୁଳି ଆଳୁ।
ମା, ତୋ ସାଙ୍ଗରେ ଖାଇବି ମା।
ସେ ମାଂସ ଖାଇବ।
ଚାଲ I I.
ତମେ ଆଇଁଷ ଖାଇବ ବୋଲେ?
ସେ ଗରମ ଭାତ ଖାଇବ, ପଖାଳ ଭାତ ଖାଇବ। ଏଇ
ଏ ଭଜା ଭାତ ଲଗା ଦେବ। ଖାଇଦିଅ।
କାଲିର ଆଳୁ ସିଝା ଏଇରା।
ଆଜି ସେ ଯାଉଥିଲା।
ସତ କଥାଟା କହୁଛି, ଆଜି ଆଳୁ ସିଝାଟା ଜଣା ପଡ଼ିଯିବ।
ଆଜିର ମାମା ଗୋଟେ ଥିଲା କାଲିର।
ଆଜି ଅଛି ଯା।
ଆଜି ସିଝା ହେଇଛି।
ଆରେ
ଆମେ ଖାଇବା, ଆମେ ଖାଉଛୁ, ତମେ ଦେଖାଛ।
ଆଇସି ଜାନି। ମାଂସ ଅଛି ଗିନା ମାନେ ଆମର ଗିନା ମାଂସ ଆଣିଦବୁ, ଖାଇବି।
ବବଲୁ ଖାଇବ। ବୋବାକୁ କହୁନୁ, ବୋବାକୁ।
ଆଜି ବାବା ଜାଣିବ ନା, ଆଜି ଦିନଟା କତେ। ଆଜି ବତି ସକାଳୁ କହୁଛି ନାଇଁ, ବେଳାକୁ ପଚାରିବି। ଆଜି ବତି ଡାଲି ଦେଲି, ମତେ କହିଲା ଆଜି ବେଳାକୁ ପଚାରିବି।
ଆଉ ଭାତ ଖାଇବି।
ସେ ଡାଲି ଡୁଲାଟା ତମ ରଖିଲେ ଆଉ।
ଡାଲି ତ ନାହିଁ, ଭୋକ ଆଣୁଛି କି ସକାଳେ ଗାଧେଇ ମତେ ଭୋକ ରେ।
ମା, ଲୁଣ ଦେଲ। ହେ ରହ।
ଖାଇଦିଅ, ଖାଇଦିଅ।
ମା, ଲୁଣ ଦେଲ।
ମୁଁ ଆଉ କାଲିଠୁ ତମକୁ ଅନେଇବିନି।
ଲେଟ୍ ହେଇଗଲା।
ଆଜି ଆମର ବନ୍ଧାବନ୍ଧି କଲୁ, ହାଡ଼େ ଗଲୁ ବୋଲି ଦେଖୁନୁ, ହାଡ଼େ ଗଲୁ ବୋଲିକି ଆଉ ତାକୁ।
ତାଙ୍କ ସବୁଦିନ ଖାଇଲେ ହେଠି ବାପା ପାଟି କରନ୍ତି।
ହଁ, ପଡୁ ପଡୁ ପଡୁ।
କେତେ ସମୟ ଯାକେ ହୁଏ ପୁରା।
କାଲିଠୁ ବି।
କହିଲା ସକାଳୁ ସକାଳୁ ଉଠଉନି, ରୋଷେଇ କଲୁ, ଖାଇଦେବୁ ଆଉ କେଟା ଖାଇବୁ।
ଏଇନେ ଯଦି ଖାଇବ ବେଳା ଖାଅ, କେତେବେଳେ ଖାଇବ କହ ତ ମତେ?
ରାତି ଯାଇକି ଆମେ କାଲି କେତେବେଳେ ଖାଇଲେ କି? ସିଧା ସନ୍ଧ୍ୟା ତ ହେଲା।
ଆଜି 4ଟାରୁ ବର୍ଷା ଜୋର ଆରମ୍ଭ।
ହଉ ହଉ।
ବର୍ଷା ହେବା ଦରକାର, ବର୍ଷା ନହେଲେ ଆଉ।
ଗୁଡ଼ ନା ମାମା କାଟିବ ଯେ।
ପୁଅ, ଆଜି ବର୍ଷା ହବ, ବର୍ଷା ଆମର ବର୍ଷା ଦରକାର ନାଇଁ ପୁଅ?
ବର୍ଷା ହବ।
ଆମର ଖାଲି ଅଦା ଲଗା ହେଇଛି, ମକା ଲଗା ହେଇଛି।
ହୁଁ।
ନିଦ ଭାଙ୍ଗିଲା, ପପୟା ପପୟା ଦେଇଦବ।
ଏ ପପା ଜଣକ ମୋ ବାଛିକି ଦେଇଥିଲେ ଯେ ହେଲା ଲଙ୍କା କିଏ ପକେଇଦେଲା ଯେ।
ମୁଁ ଖାଇବି ଅଲଗା, ସେ ମୁଁ ଖାଇବିନି।
ସାତ୍ବିକ ଖାଇବା କଥା ଭିଟାମିନ୍।
ଶାଗ ଖାଇଦିଅ।
ବାବୁ ଲାଗି
ଥାଉ ଥାଉ, ପଡ଼ିବ ପଡ଼ିବ।
ପଡ଼ିବ, ଖାଇଦିଅ ଖାଇଦିଅ। ଶାଗ। ହୁଁ।
ମୁଁ ଖାଏନି ହେଲା।
ମଟନ ମାଂସ ଚିକେନ।
ଚିକେନ ତ ନାଇଁ।
ନହେଲେ ବାବୁକୁ କହୁଥା ଦୂର କରିଦେବୁ, ନହେଲେ ବାବୁ ଜାଣିବ ବାବୁ ଜାଣିଛି ବନେ କର।
କିଏ ମୁହିଁ?
ବାବୁ ନେଇଦେ, ମୁଁ କହିଲି ଦବୁ ସାଙ୍ଗେ ସାଙ୍ଗେ।
ଆଉ ଟିକେ।
ମାଲୋ ମା, ଆସିଲେ ସେ ଖାଇବ ଆଉ। ହେ ପରିଷ୍କାର ନାହିଁ, ଖାଇଦିଅ ଖାଇଦିଅ।
ଅପରିଷ୍କାର ନାହିଁ, ପାଣି ହୁଅନି ବାବା।
ଆ କଣ ଦେଖିବ? କଣ ଦେଖିବ?
ଉଁ।
ପଖାଳ ଭାତ ଧଳା ଦେଖିଛି।
ରହି ମୁହଁ କିଏ ଧୋଇବନ୍ତି?
ଭାତ ରାତିରେ ସେଟା ରୋଷେଇ କରୁଥିଲ।
ନାଇଁ, ପାଣି।
ଖାଇବ କାଲି ଖୋଇ ଦେଇଛି ଭାତ ତମକୁ 3ଟାରେ ହେଲେ କୋବର ଭାତଟା ଖାଇଦେବା, ଭାତ ରହିଥା ସରିନଥାଏ ତା।
ପଖାଳ।
ଆଜି ରାନ୍ଧିଲି ଚାରି ମାଣ।
ଭାତ ଆଉ ବେଶୀ ଚାଉଳ ଲଗେଇଲେ କିରା ହବ? ଭାତ ଗୁରା ଥାଉ ଥାଉ, ଭାତ ବେଶୀ ଲଗେଇଲେ ଆଉ ଖାଇ।
ନାଇଁ। ପୁଣି ଖାଇ ଆସିଲେ।
କର ମୁଁ ଖାଏନି।
ପାଇ ଆଇଲେ।
ସିଏ ପାଟଚୋରକୁ ଆଜି ତୁ ବି ପାଟଚୋର।
କାଲିଠୁ ସ୍କୁଲ ଯିବ ଭାରି।
ଆଜି ତୁ ଯାଇନୁ ବୋଲେ ସେ ସ୍କୁଲରୁ ନଉଟି ହେଲା କାନ୍ଦି କାନ୍ଦି ଯାଉ ନାଇଁ। ସ୍କୁଲକୁ ଗଲେନି ତାକୁ କରିକି ଯିବୁନି, ତାକୁ ଦିଦି କଳି ଲାଗୁଛି। ଆଁ ଏଡା ଆଇଲାଠୁ ସେଟା ଆଇଲେ କିଛି ନାହିଁ। ଆଁ ବର୍ଷା ପଡ଼ିଲା, ବର୍ଷା।
ବର୍ଷା ପଡ଼ିଲାଣି, ଖାଇତେ ଜଲ୍ଦି ଜଲ୍ଦି ଭିତରକୁ ଯିବ ବାହାରେ।
ଏ ବର୍ଷା ପଡ଼ିଲା। ଖାଇଦିଅ, ଖାଇଦିଅ ସମସ୍ତେ।
ସରିଲା ତମର? ଉଠଗଲା ଆଉ ଦେଖ କାଟନ୍ତି ହେଲା, ଦେହ କାଟନ୍ତି ହେଲା, କାଟନ୍ତି ହେଲା।
ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ଖାଇଦିଅ।
ବସିଯାଅ।
ଏ ପାଣି ପିଇଦିଅ, ପାଣି ପିଇଦିଅ, ଖାଇଦିଅ, ପାଣି ପିଅ।
ନୁ ପାଣି ପିଇବ? ପାଣି ପିଅ। ମାଇ ପାଣି ପକେଇକି ଆଉ ଟିକେ ପାଣି ଦବ। ପକେଇଦବ ନାଇଁ, ମା ପକେଇଦେବେ, ମା ପକେଇଦେବେ।
ନା, ମୁଁ ପକେଇଦିଅ, ମୁଁ ପକେଇଦେବି।
ସେଇଠି ଏଇଠି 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 ମା ପକେଇଦେବେ।
ରୁହ ରୁହ, ପକେଇଦେବି। ଏଇ ପାଣି ଭଲ ନାହିଁ, ଏଇଟା ଭଲ ପାଣି।
ଦେଇଦବ। ହଁ, ହୁଁ, ପାଣି ପକେଇଦିଅ, ଆଉ ଟିକେ ପାଣି ଦିଅ।
ଦିଅ ଦିଅ ଦିଅ, ପାଣି ଦିଅ ଦିଅ।
ମୁଇଁ ତମେ ନାଇଁ, ହଁ, ସେଇଟା ଟିକେ ପାଣି ଦେଇଦିଅ।
ହୁଁ, ଖାଇଦିଅ, ଖ ଖ ଖ ଖ, ଶୀଘ୍ର ଖାଇଦିଅ।
ବବୁର ଗରମ ଭାତ ନାଇଁ ବାବା, ବର୍ଷା ଦିନରେ।
ଚୁଲି କେତେ ତମେ ତ ଚୁଲି ଜାଳି ପାରିବନି କିଛି।
ମୋ ଜାଣିପାରେ ଯାଉଛ।
ହଁ, ଇଏ କୁଆଡ଼େ ଚୁଲି ଜାଳି ପାରିବ? ଚୁଲି ଇଏ ଜାଳି ପାରିବନି ଟୋଟାଲ, ଯେତେ ଯାହା ହେଲେ ବି।
ହୁଁ।
ମଡମଡି ରାଞ୍ଚିରେ ଚୁଲି। ହଁ, ମୋ ପୁଅ କିରା ଗୋଟେ ପକେଇଦେଲା ଚୁଲିରେ। ପୁଅ କଣ ପକେଇଲ? ଲଙ୍କା ଚୁଲିରେ ପକେଇ ଦେଇଛୁ।
ଗ୍ୟାସ।
ଓହୋ, ଲଙ୍କା ତ କୋଳିବ ଖାଲି। ଆଉ ବତି ତ ରୋଷେଇ ନାହିଁ କି?
ମୋର ଆଜି ରୋଷେଇ ନାହିଁ, ଡାଲି ଭାତ ମାର ହାତ।
ଠିକ ଠିକ। ଆଜି ଗୁରୁବାର ବି ତ, ଆଜି କିଛି ଆଇଁଷ ପାଣି ହବନି ଆଉ।
ବୋଲେ ଆଇଁଷ ନହେଲେ ମଟନ ଟିକେ ଆଣିବୁନି ଆମେ?
ହଁ,
ନ ଖାଇଲେ ଆମେ ମଟନ ଖାଇବୁନି।
ହଁ।
ଆଉ ଆଇଁଷର କିରା ମଟନରେ ଯାଉଛି କି? ଆଇଁଷ ତ ମଟନରେ ଯାଉନି ନା। ଆଇଁଷରେ ଅଦା ରସୁଣ ପକେଇବନି ମାନେ ସେ ଆଇଁଷ ମଟନ ହବନି। ଆଉ ଇଏ କେତେ ସକାଳୁ ଇଟଲି ଖାଇ ଜଳଖିଆ ଖାଇ, ଇଏ ତ ଖାଲି ଆର ଖାଇବା ଚାଲିଛି, ଆଉ କିଛି କାମ ଧନ୍ଦା ନାହିଁ ଆର ଗୋଟେ।
ପାଣି ଟିକେ ପିଇବି।
ଏ ବବଲୁ, ତୁଇ ରେ ପୁଅ କଣ ପାଇଁ ଯୋଉ ଏମିତି ଯୋଉ ଚୁଲି ଯାଉଛୁ? ଆଁ, ଖାଲି କିଣାକୁଣି କରିଦିଅ ଇଏ, ଆଉ ଭାତ ପେଜ ବି ଖାଇବନି ଇଏ। ଖାଲି ଖାଲି ଯୋଉ ଇଟଲି ଖାଇବି, ବରା ଖାଇବି, ଛୁଆ କନା ଖାଇବେ ଖାଲି।
ଚାହା କରିଥିଲ କାଇଁ? ଚାହା କାଇଁ? ହଁ,
ତମେ ଡାକୁଛ କଣ ପାଇଁ? ମୁଁ ତ ଆଣୁଥିଲି, ତମେ କହିଲ ଆସ ଚୁଲି ଜାଳ, ପାଣି ଆଣ, ଇଏ କର ସିଏ କର।
ଆଗ ଚାହା ଆଣ, ପଛ କାମ ପଛେ କରିବ।
ଆଉ ଚାହା ପାଇଁ ଗୋଟେ ସକାଳୁ କଳି ମାର। ଇଏ ମା, ଚାହା ନ ପିଇଲେ ହଉନି।
ୱାନ୍ ପିସ୍ ଗୋଟିଏ ବୋଲି ମା ପାଇଛ କି ନାହିଁ? ଆଉ ହଁ, ଏଭଳିଆ ଏମିତି ଚାଲିଗଲେ କୋଉଠୁ ହାତୀଟେ ପାଇବ?
ହଁ। ଆଁ,
ଆଉ ଡାଲି ଖାଇବ ବୋଲେ ରେଗରୁ ଥା ଖାଲି ଏରା।
ଆଉ ଡାଲି ଖାଇବ, ଡାଲି ପାଇଁ ପରିଶ୍ରମ କରିବନି କି?
ସେ
ଏଟା ଟାଣରେ ଏରା ହଉଛି କି?
ଆଉ ନହେଲେ କେମିତି ହବ?
ତୁମ ଫଟୋଟା ଦେଖାଯାଉନି।
ଆଁ, କି ନବ?
ହଁ, ଫଟୋଟା ଦେଖନ୍ତୁ। ପୁଷ୍ପା ବାରିକାଣୀ ଡାଲି ଦଳୁଛି, ଚଣା ପକୁଡ଼ି କରିବା ଆଜି।
ହୁଁ,
ଚଣା ପକୁଡି ନାହିଁ, ଇଏ ଚଣା ଡାଲି ହବ।
ଚଣା ଡାଲି ହବ, ଏରା ପକୁଡି ନାହିଁ।
ଡାଲି ପକୁଡ଼ି ଦୁଇ ଆଡୁ ହବ।
ଆଉ ଏ ତ ଦୁହେଁ ଯାକ ଏପଟେ କୁଆଡେ କୁଆଡେ ଯାଇକିରି। ଏଇ ମୋ ପୁଅ ଜାଳିଲା ନା ଚୁଲି।
ଚା ଆଣୁନୁ।
ଏ ପୁଅ ଜାଳି ଦେଲୁ ଚୁଲି?
ତାକୁ
ଚୁଲି ଜାଳି ଦିଅ, ଚୁଲି ଜାଳି ଦିଅ।
ଚୁଲି ଜାଳିଲେ ଖାଲି ରାନ୍ଧିକି ପିଇବାକୁ।
ରୋଷେଇ ଘରେ କିରା କିରା କରୁଛ ତମ ଦୁହେଁରେ? ଏଇ
ଭାତ
ଭାତ ବସିଲା ଖାଇବାକୁ। ଆଉ ତମର କଣ ଚାଲିଛି? କଣ ଚାଲିଛି ତମର?
ଏଇ ଦେଖ।
ଆଁ, ଚାହା। ହଉ ଆଉ ଦେଖି ଚାହାଟା କେମିତି କଣ ହେଇଛି। ଏ ପୁରା ଏଡି ଚାହା। ଆଉ
ଚାହା ପତି ପଡ଼ିବ।
ଚାହା ପତି ଏତ ଆଗେ ପଡିନି। ଇଏ ମା, ତମେ ତ ଭଲ ରୋଷେଇଆ। ରୋଷେଇଆ ତ ଗୋଟେ ଭାତ ଟିକଚି ପୁଛୁଛି। ଆଉ ପରିଷ୍କାର କରିଦିଅ ପୁରା, ହେଲା। ଆଉ ଫ୍ରିଜରେ କଣ ଅଛି? ଫ୍ରିଜରେ କ୍ଷୀର। ଫ୍ରିଜରେ ଅବସ୍ଥା କିଛି ନାହିଁ। ଫ୍ରିଜରେ ଯାଉ ଟିକେ ଦହି ଅଛି, ହେଲା, ପୁରା ରେଡି ଭାବରେ ଦହି ହେଲା। ତାପରେ ଏଠି କିଛି ନାହିଁ। ଓହୋ, ପୋଟଳ ଲଙ୍କା। ଏଠି ମୋ ପୁଅର ଅଛି ଅଣ୍ଡା। ହଉ, ଆଉ ବେଗି ଚାହା ପାଣି କର, ଚାହା ପାଣି କରି ଖାଇବାକୁ ଦିଅ, ନହେଲେ ଆଜି ମହାଭାରତ ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ?
ବେଗି ଫଟାଫଟ ଚାହା ଚାଇ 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 ଚାଇ। ଆରେ ବବଲୁ, ବବଲୁ ଗାଧି ଖାଇବନି ଆଜି? ସେ ପାଠ ପଢି ଯିବନି କି? ପାଠ ପଢି ଯିବନି?
ଆଜି ଗୁରୁବାର ରାଣୀ
ଆଁ, ପାଠ ପଢି ଯିବ କି ଯିବନି?
କଯିବି କହିଦେ କଯିବି।
ଏ ତ ଖାଲି ଦୁଷ୍ଟ ଉତ୍ପାତ ହବା ନାଗି, ଆଉ ପାଠ ପଢା ନାହିଁ ତମର?
ସାଇକି ସାଇକି
ନା, ତୋର ପାଠ ପଢା ନାହିଁ?
ନାହିଁ, କାଜି ଯିବିନି, କାଜି ଯିବିନି।
ତୋର ପାଠ ପଢା ନାହିଁ?
ପାଠି କରିକିରି କହ।
ଆଜି ଗୁରୁବାର ତ ପାଠ ପଢା ବନ୍ଦ ଆଉ।
କାଜି ଯିବିନି କହିଦେ, ହାରେ ଉଠିବ କହିଦେ।
ଯିବି କହିଦିଅ, ଯିବି କହିଦିଅ ତ, କହିଦେ।
କଯିବି କହିଦେ।
ଇଏ କିରା କହିବ? ଇଏ ଯିବ ପାଠ ପଢି, ଇଏ ଟୋଟାଲ ଯିବନି। ଦେଖୁନ, ପ୍ୟାଣ୍ଟ ପିନ୍ଧି ସାର୍ଟ ନାହିଁ।
ଦାନ୍ତ ଆଗ ଆଡୁ ଭାଗି ଯାଇଛି ତାରେ କହିଦିଅ।
ଇଏ ତ ଗାଧେଇକି ତ ସକାଳୁ ବାହାରିଲା ନା, ଇଏ ଯିବି ବୋଲି ନାହିଁ, ତା କାନରେ ପାଣି ପଇଯାଇଛି। ଆଉ
ଏଇଠି କହିଲି ସବୁ ଜିନିଷ ଉଠେଇକି ନେଇଯା।
ଏଇଟା ଘିଅ କୁଆଁରୀ ଗଛ, ପୁରା କେଡ଼େ ସୁନ୍ଦର କୁଣ୍ଡରେ ଗୋଟେ ରୁଆ ଲଗା ହେଇଛି, ସେ ପୁରା କେତେ ବଡ଼ ହେଇସାରିଲାଣି।
ଏଇଟା ଗୋଟେ ସାପ ଆସିବନି,
ହେଲା,
ଏଇଟା ସାପ ଗଛ।
ସାପ ଆସିବନି।
ଇଏ ସାପ ଆସିବନି, ଏଇ ଗଛ ଘରେ ଲଗେଇଲେ ସାପ ଆସିବନି ଘରକୁ।
ଆଉ
ତାପରେ ଏଇଟା ହଉଛି, ଏ ଗଛ ଘରେ ଲଗେଇଲେ ବିଛା କାମୁଡ଼ିବନି। ବିଛା କାମୁଡ଼ିଲେ ମାନେ ୟାକୁ ଏର କ୍ଷୀର ଦିଆହବ ଆଉ ଯୋଉ ଜାଗାରେ କାମୁଡ଼ିଥିବ। ଆଉ କିଟା ହଉଛି? ଆରେ
ବିଛା କାମୁଡ଼ିବନି।
ବିଛା କାମୁଡ଼ିବନି? ତତେ ବେଶୀ କାମୁଡୁଛି ନାଇଁ?
ମତେ କାମୁଡ଼ିଲେ ତମ ଗୁଡୁଚୁଡ଼ା କା କରିଦେବି।
ଓହୋ, ଚାହାଟା ପୁରା କପ୍ ଫୁଲ। ଚାହା ଅଧେ ହେଲେ ଚଳିବନି, କପଟା ଫୁଲ ଯାଏ ଫୁଲ ନ ହବା ଯାକେ ଆଉ ହବନି।
ପାଣି ଟିକେ, ପାଣି, ପାଣି ଟିକେ ଆଣ ପିଇବା, ପାଣି ଟିକେ ମାନେ
ବିନା ପାଣିରେ ତ ଚାହା ପିଇବ, ଆଉ ଚାହା ପିଇଲେ ପୁଣି ପାଣି ପିଇବ, ପାଣିରେ ତ ପେଟ ଫୁଲ ହେଇଯିବ, ଆଉ ଚାହା କେମିତି ପିଇବୁ?
ଆଉ ଖରାକୁ ତାତା ତାର ମୁହଁକୁ ଆଉ ଦିନେ ଚାହା ପିଇବୁ ବୋଲି କହିବୁ, ତାତା ଚାହା ରଜ ମୁହଁକୁ।
ତୋ ବୟସ କେତେ ରେ? ତୋ ବୟସ କେତେ?
ଚାହା ଛୋଟ ଛୁଆ ଘରେ ଚାହା ପିଇବା ପାଇଁ ତାର ତେଲ ଛାଡ଼ିକିରି, କାଠ ଛାଡ଼ିକିରି
ତୋର ଚାହା ପିଇବା ପାଇଁ ମନ ହଉଛି? ହଁ
ହେଇଟା ଛାଡ଼ି ଆଉ ଯାହା କହିଲେ ଦେବି ଆଉ କିରା ବେଳକୁ ହେଟା ଆଇବ ଭାରି।
ହଁ ହଁ।
ହେଟା ଛାଡ଼ି ଯାହା କହିବ ଆଉ ଦେବି ଆଉ।
ଖାଲି ମାଉଁସ ମତେ ବରଲା, ଆଉ ଖାଲି ଫୁଟ ଚମଡ଼ା ମାଉଁସ ବରଲା।
ଆଜି ଗୁରୁବାର ବୋଧେ ଆଇଁଷ କରିବୁ?
ଆମର ସବୁଦିନ ଚଳେ।
ତମର ସବୁଦିନ?
ଆମର ସବୁଦିନ ଡେଲି ଚଲେ।
ଠିକ ଠିକ।
ବବଲୁ।
ଏ ପୁଅ, ତମେ ଏଟା ଏମିତି କଣ ପାଇଁ କରୁଛ? ତମର କାମ କଣ?
ଆଜି ଡାଲି ଚୁରା ହଉଛି କହିଦେ।
ବତି ପାଇଁ ଏ ବବଲୁ, ମୋ ମାକୁ।